ରାଇସ୍ ମିଲ୍ ନାମରେ ବଡ଼ ଧରଣର ଦୁର୍ନୀତି। ସରକାରୀ ନିୟମକୁ ଧଜିଆ ଉଡ଼ାଇ ଚାଲିଛି ବେନିୟମ କାର୍ଯ୍ୟ। ଓଏସ୍ସିଏସ୍ସିର ଗାଇଡଲାଇନ୍ ଅନୁସାରେ ଜଣେ ବ୍ୟକ୍ତି କିମ୍ବା ତାଙ୍କ ରକ୍ତ ସମ୍ପର୍କୀୟ ଗୋଟିଏ ଜିଲ୍ଲାରେ ଏକ ସମୟରେ ଲେବୁଲ୍ 2 ଚାଉଳ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର କାମ ଓ ସରକାରୀ ରାଇସ୍ ମିଲ୍ କାମ କରିପାରିବେ ନାହିଁ। ଯଦି କୌଣସି ବ୍ୟକ୍ତି ଏଭଳି ନିୟମର ଉଲ୍ଲଂଘନ କରନ୍ତି, 5 ବର୍ଷ ପାଇଁ ତାଙ୍କୁ ବ୍ଲାକ୍ ଲିଷ୍ଟ କରାଯିବ। ତେବେ ଏହି ଗାଇଡଲାଇନ୍ର ଖୋଲା ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲାରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଭିଜିଲାନ୍ସ ଜାଲରେ ପଡ଼ିଥିବା ପୂର୍ବ ଯୋଗାଣ ଅଧିକାରୀ ପୁଷା ମୁଣ୍ଡାଙ୍କୁ ହାତ ବାରିସି କରି ଦୁଇଟି କାମ ଏକ ସମୟରେ ହାତେଇଛନ୍ତି ଗଞ୍ଜାମର ସନତ କୁମାର ପଣ୍ଡା। 2023ରୁ 2025 ମସିହା ପାଇଁ ଜିଲ୍ଲାର ସୋରଡ଼ା ବ୍ଲକ ଏନ୍ଏସି ପାଇଁ ଲେବୁଲ୍ 2 ଟ୍ରାନ୍ସପୋର୍ଟ ଲାଇସେନ୍ସ ହାତେଇଥିଲେ ସନତ। ଏଥିପାଇଁ ଏଗ୍ରିମେଣ୍ଟ ମଧ୍ୟ କରିଥିଲେ। ସେପଟେ ଏହି ବ୍ୟକ୍ତି ଜଣକ ଗଞ୍ଜାମର ପୁରୁଷୋତ୍ତମପୁର ବ୍ଲକ ଅଲାଡ଼ି ଗାଁରେ ମା ଦକ୍ଷିଣକାଳୀ ମଡ଼ର୍ଣ୍ଣ ରାଇସ୍ ମିଲ୍ କରି 2023 ମସିହାରେ ମଣ୍ଡିରୁ ଧାନ ଉଠାଇଛନ୍ତି। ସରକାରଙ୍କ ଖୁଲମଖୁଲା ନିୟମ ଉଲ୍ଲଂଘନ କରି ଦୁଇ ଦୁଇଟି ଦାୟିତ୍ୱ ବେଆଇନ ଭାବେ ହାତେଇଥିବା ଅଭିଯୋଗ ହୋଇଛି। ସାଧୁଚରଣ ପାତ୍ର ନାମକ ଜଣେ ବ୍ୟକ୍ତି ଏନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ସହ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ତଦନ୍ତ କରି ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ପୂର୍ବତନ ଯୋଗାଣ ଅଧିକାରୀ ପୁଷା ମୁଣ୍ଡା କାର୍ଯ୍ୟାନୁଷ୍ଠାନକୁ ଅଣଦେଖା କରିଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ସନତଙ୍କ ରାଇସ୍ ମିଲ୍ରେ କୁଆଡ଼େ ପୂର୍ବତନ ଯୋଗାଣ ଅଧିକାରୀଙ୍କ ବେଆଇନ ଅର୍ଥ ନିବେଶ ହୋଇଥିବାରୁ ଅନ୍ୟ ମିଲ୍ ତୁଳନାରେ ସନତଙ୍କ ମିଲ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଇଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ ମୋଟ 371 କଷ୍ଟମ୍ ରାଇସ୍ ମିଲ୍ ରହିଥିବା ବେଳେ ସେଥିମଧ୍ୟରୁ 150ରୁ ଉର୍ଦ୍ଧ୍ୱ ଅନୁଭବୀ ରାଇସ୍ ମିଲ୍କୁ ସିକ୍ୟୁରିଟି ଡିପୋଜିଟ୍ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ 50,000 କୁଇଣ୍ଟାଲରୁ ଅଧିକ ଧାନ ମିଳିପାରିନି। ଅନ୍ୟପଟେ 2 ବର୍ଷ ହୋଇଥିବା ଏହି ରାଇସ୍ ମିଲ୍ ଅନୁକମ୍ପା ଦେଖାଇ 1 ଲକ୍ଷ କୁଇଣ୍ଟାଲ ଉର୍ଦ୍ଧ୍ୱ କାହା ସ୍ୱାର୍ଥରେ ଦିଆଯାଇଛି? ଏ ଘଟଣା ଯଦି ସିବିଆଇ ହସ୍ତକ୍ଷେପ କରେ, ତାହେଲେ ଗଞ୍ଜାମ ଜିଲ୍ଲା ଓ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ମହା ଘୋଟାଲା ପର୍ଦ୍ଦାଫାଶ ହୋଇପାରିବ ବୋଲି ଏବେ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।